ଏପଟେ ଧାନବିଲରେ ୭ ଟିକିଆ ହାତୀପଲ। କେନ୍ଦୁଝର ହରିଚନ୍ଦନପୁର ଫରେଷ୍ଟ ସେକ୍ସନ ସତ୍ୟପାଳ ଗାଁ ନିକଟ ଚାଷ ଜମିରେ ଆଜି ସକାଳୁ ସକାଳୁ ୭ ଟିକିଆ ହାତୀପଲଙ୍କୁ ଦେଖିବା ପାଇଁ ମିଳିଥିଲା। ତେବେ ହାତୀପଲ ସତ୍ୟପାଳ ଗାଁକୁ ଲାଗି ରହିଥିବା ରିଜର୍ଭ ଫରେଷ୍ଟରୁ ଗାଁ ନିକଟସ୍ଥ ଚାଷ ଜମିକୁ ପଶି ଆସିଥିଲେ। ହାତୀପଲଙ୍କୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ହରିଚନ୍ଦନପୁର ଫରେଷ୍ଟ ସେକ୍ସନ ଅଫିସକୁ ଜଣାଇଥିଲେ। ଖବର ପାଇ ହରିଚନ୍ଦନପୁର ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଗାଁ ନିକଟସ୍ଥ ଜଙ୍ଗଲକୁ ଘଉଡ଼ାଇ ଦେଇଥିଲେ। ଧାନ ବିଲ ଭିତରେ ୭ ଟିକିଆ ହାତୀପଲ ପଶିଥିବାର ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ ବନ ବିଭାଗ ଏମାନଙ୍କୁ ନିକଟସ୍ଥ ଜଙ୍ଗଲକୁ ଘଉଡ଼ାଇ ଦେବାରେ ସଫଳ ହୋଇଛନ୍ତି। କେନ୍ଦୁଝର ହରିଚନ୍ଦନପୁର ଫରେଷ୍ଟ ସେକ୍ସନ ସତ୍ୟପାଳ ଗାଁ ନିକଟ ଚାଷ ଜମିରେ ଆଜି ସକାଳୁ ସକାଳୁ ଏହି ହାତୀପଲଙ୍କୁ ଦେଖିବା ପାଇଁ ମିଳିଥିଲା। ହାତୀପଲ ସତ୍ୟପାଳ ଗାଁକୁ ଲାଗି ରହିଥିବା ରିଜର୍ଭ ଫରେଷ୍ଟରୁ ଗାଁ ନିକଟସ୍ଥ ଚାଷ ଜମି ଭିତରକୁ ପଶି ଆସିଥିଲେ ଏବଂ ଏହାକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ହରିଚନ୍ଦନପୁର ଫରେଷ୍ଟ ସେକ୍ସନ ଅଫିସକୁ ସେମାନେ ଜଣାଇ ଦେଇଥିଲେ। ଖବର ପାଇ ହରିଚନ୍ଦନପୁର ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ହାତୀପଲଙ୍କୁ ନିକଟସ୍ଥ ଜଙ୍ଗଲକୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ।